କେ ବୋଲଇ କୋଠାର ନ ପିଟଇ ପୁଣି, କେ ବୋଲଇ ନପୁଣ ପକାଇ ଶିର ହାଣି। ତାଙ୍କ ଭିତରେ, ମାନେ ସୈନ୍ୟମାନଙ୍କ ଭିତରେ କଥା କୁହାକୁହି ହେଉଛନ୍ତି। କିଏ କହୁଛନ୍ତି? କେ ବୋଲଇ କୋଠାର ନ ପିଟଇ ପୁଣି। ସେ କହୁଛନ୍ତି କୋଠାରେ ବା କଟୁରୀ ତାଙ୍କ ପାଖରେ ଅଛି, ଯଦି ତାଙ୍କ କଟୁରୀ ଫିଟିବ ଏଇକା ସମସ୍ତଙ୍କ ମୁଖକୁ, ମୁଣ୍ଡକୁ ବା ଶିରକୁ ସେ କ'ଣ କରିବେ? ହାଣି ପକେଇବେ। ଏକଥା କୁହାକୁହି ହେଉଛନ୍ତି। କେ ବୋଲଇ ନପୁଣ ନୟନ ଦହଇ ଦଣ୍ଡ, କେ ବୋଲଇ ପୁଣ ନ କାଟଇ ମୁଣ୍ଡ। ସେ ଆଉ ସୈନ୍ୟମାନେ କହୁଛନ୍ତି ଯେ ସେ ଯଦି ଅନଇବେ ବା ଆମକୁ ଯେତେବେଳେ ଦେଖିବେ, ଆମକୁ କ'ଣ କରିବେ? ଆମକୁ ଦହଇ ଅର୍ଥ ଆମକୁ ଜାଳିଦେବେ। ତାଙ୍କ ନୟନରେ ସେତିକି କ'ଣ ଅଛି, ଶକ୍ତି ଅଛି ଯେ ଆମକୁ ଯଦି ଦେଖିବେ ରାଗିକି ଆମେ ଜଳିଯିବା। ପୁଣି କେହି କେହି କହୁଛନ୍ତି ଆମ ମୁଣ୍ଡକୁ ସେ କ'ଣ କରିଦେବେ? କାଟିଦେବେ। ତ ଏଇଭଳି କଥାବାର୍ତ୍ତା କୁହାକୁହି ହେଉଛନ୍ତି ସୈନ୍ୟମାନଙ୍କ ଭିତରେ। କେ ବୋଲଇ ଆହୋ ଆଜ ନେବ ପ୍ରାଣ, ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ। କିଏ ସୈନ୍ୟମାନେ କହୁଛନ୍ତି ଆଜି ଆମ ପ୍ରାଣ ନିଶ୍ଚୟ ନେବ, ଇଏ ହେଉଛନ୍ତି ଦ୍ୱିତୀୟ ଯମ। ପ୍ରଥମ ରାଜା ଯିଏ ଧର୍ମରାଜ ଯମ, ଇଏ ହେଉଛନ୍ତି ଦ୍ୱିତୀୟ ଯମ ବୋଲି ସମସ୍ତେ କୁହାକୁହି ହେଉଛନ୍ତି। ପଳାବନ୍ତୀ ସୈନୀ ପଛକୁ ନ ଚାହିଁ, ଝାଡ଼ ବଡ଼ ଓହଳେ ରହୁଛନ୍ତି ଯାଇ। ତ ଆମେ ଆଗକୁ ନେଇ ଦୌଡ଼ୁ। ତ ସୈନ୍ୟମାନେ ଯେତେବେଳେ ପରଶୁରାମଙ୍କ ଆଡ଼କୁ ଅନେଇଥିଲେ, ସିଏ ଆଉ ପଛକୁ ବୁଲୁନାହାନ୍ତି ଯେ ପଛରେ ଝାଡ଼ ବାଡ଼ ଯେଉଁ ଆମର ଲତା ଆଉ ବଣ ଅଛି, ତ ପଛକୁ ବୁଲିକି ଚାହୁଁନାହାନ୍ତି କ'ଣ ଅଛି, କିନ୍ତୁ ସେ ଝାଡ଼ ବାଡ଼ ବା ଲତା ଉହାଡ଼କୁ ସମସ୍ତେ ଦୌଡ଼ୁଛନ୍ତି, ପଛକୁ ଆଉନାହାନ୍ତି, ପରଶୁରାମଙ୍କୁ ଅନେଇକି ଦୌଡ଼ୁଛନ୍ତି। ଏଇଭଳି ସିଏ ଦୌଡ଼ୁଛନ୍ତି। ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ, ସବୁ ଯାଇକି ଯେଉଁ ଝାଟ ଯେଉଁ ବୁଦା ସବୁ ଯାଇକି ତା ଭିତରେ ପଶି ଯାଉଛନ୍ତି। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାୟ, ଯେଣେ ଯାଏ ପଶୁ ତେଣେ ସେ ଗୋଡ଼ାଏ। ଅର୍ଥାତ୍ ଯେତେବେଳେ ଆମର କାହିଁ କାହିଁ ବୋଲି ରାମ କହିକି ଆମର ପରଶୁରାମ ଖୋଜୁଛନ୍ତି ତାଙ୍କ ରାମଙ୍କୁ ବା ଦଶରଥଙ୍କ ପୁତ୍ରଙ୍କୁ, ତାଙ୍କ ପଛେ ପଛେ ଆମର ଦଶରଥ ବଶିଷ୍ଠ ମଧ୍ୟ ଧାଉଁଛନ୍ତି, କାଳେ ସେ ତାଙ୍କ ପୁତ୍ରଙ୍କୁ ହତ୍ୟା କରିଦେବେ କି। ସେଇ ଯେହେତୁ ଡର ରହିଛି ଯେ ପିତା ଜଣେ ପିତାର ପୁତ୍ର ହରାଇବାର ଡର, ତ ସେଥିପାଇଁ ଆମର ପରଶୁରାମଙ୍କ ପଛେ ପଛେ ଦଶରଥ ଆଉ ବଶିଷ୍ଠ ମଧ୍ୟ ଗୋଡ଼ାଉଛନ୍ତି। ଶ୍ରୀରାମ ସାନ୍ନିଧ୍ୟ ମିଳିଲାକ ଯାଇ, ପଶୁ ଉଭାରିଲେ କୋପମୁଖ ହୋଇ। ତ ଶ୍ରୀରାମଙ୍କ ସାନ୍ନିଧ୍ୟ ମିଳିଲାକ ଯାଇ, ଯାଇକି ରାମଙ୍କ ପାଖରେ ପହଞ୍ଚିଲେ, ତାଙ୍କ ରଥ ପାଖରେ, ପଶୁ ଉଭାରିଲା କୋପମୁଖ ଚାହିଁ, ରାଗିକି ଅନେଇଛନ୍ତି ଶ୍ରୀରାମଙ୍କୁ। ଦଶରଥ ରାଜା ହୋଇଲାକ ଆଗ, ଭୋ କ୍ଷତ୍ରିବଡ଼ ତୁ ଛାଡ଼ ଛାଡ଼ ରାଗ। ଯେତେବେଳେ ଯାଇ ସେ ଦେଖିଛନ୍ତି ଶ୍ରୀରାମଙ୍କୁ, ସେତେବେଳେ ତାଙ୍କ ଆଗରେ ଆସି ଠିଆ ହେଇଗଲେ କି ଦଶରଥ, ଯେ ହେ କ୍ଷତ୍ରିବର, ତମେ ରାଗ କର ନାହିଁ ବୋଲି ତାଙ୍କୁ କହିଛନ୍ତି ପରଶୁରାମଙ୍କୁ। ଆପୁତ୍ରିକ ପୁତ୍ର ମାରିବ କେବଳେ ସଧେ, ନିନ୍ଦା ପାଇବ ନା ତ୍ରୈଲୋକ୍ୟରେ ମଧ୍ୟେ। ଯେମିତି କଳେ ବଳେ କୌଶଳେ, ଯେମିତି ଭଲରେ ତାଙ୍କର ପ୍ରଶଂସା କଲେ ପ୍ରଥମେ କିଏ? ଦଶରଥ, ଯେ ଆପଣ ଏଇଆ, ଆପଣ ଏମିତି ଦେଖାଯାଉଛନ୍ତି, ଆପଣ ଭୃଗୁଗୋତ୍ରର ଆମର ଭୃଗୁକୁଳର ମଣ୍ଡନଧାରୀ ଶ୍ରେଷ୍ଠ ଋଷି। ଯେତେବେଳେ ସେ ନ ମାନିଛନ୍ତି, ଅବିକା କ'ଣ ନା ପ୍ରୟୋଗ କରିଛନ୍ତି, ଯେଉଁ ଇମୋସନାଲ୍ ବ୍ଲାକମେଲ୍ କରନ୍ତି ସେଇଭଳିଆ କରିଛନ୍ତି। କ'ଣ ନା ଆପୁତ୍ରିକ ପୁତ୍ର ମାରିବ କେବଳ ସାଧେ, ମାନେ ତାଙ୍କର ଆଗରୁ ନିୟମ ଅଛି, ଯେଉଁ ଲୋକର ଯଦି କିଛି ପୁତ୍ର ନାହିଁ ତାଙ୍କୁ କେହି ହତ୍ୟା କରିବେନି, ସେଇଟା ପାପ ଲାଗେ, ତ୍ରିଲୋକରେ ପାପ ଲାଗେ। ଯେମିତିକି ଆମର ଶ୍ରୀ ରାମଚନ୍ଦ୍ର ନବବିବାହିତା ବିବାହ କରିକି ଆସିଛନ୍ତି, ସେ ଯାଇନାହାନ୍ତି ନିଜ ରାଜ୍ୟକୁ, ତାଙ୍କର ତ ପୁତ୍ର ନାହିଁ। ତ ଦଶରଥ କହିବା କଥା ଯେ ରାମଙ୍କର ପୁତ୍ର ନାହିଁ, ମାନେ ରାମ ହେଉଛନ୍ତି କି ଅପୁତ୍ରିକ, ଯଦି ଅପୁତ୍ରିକକୁ ମାରିବେ ତାହେଲେ ତ୍ରିଲୋକରେ ସେ ନିନ୍ଦା ପାଇବେ, ସେଟା ଅଛି ତାଙ୍କର ଶାସ୍ତ୍ରରେ। ତ ସେଇଆ କହୁଛନ୍ତି ଯେ ମୋ ପୁତ୍ରକୁ ଯଦି ମାରିବ, ସିଏ ଏପର୍ଯ୍ୟନ୍ତ ପୁତ୍ର ପ୍ରାପ୍ତି ହେଇନାହିଁ ତାର, ଅର୍ଥାତ୍ ସିଏ ହେଉଛନ୍ତି ଅପୁତ୍ରିକ, ତାହେଲେ ତମେ ତ୍ରିଲୋକ୍ୟରେ ମଧ୍ୟ କ'ଣ ହେଇପାରିବନି, ତମେ ନିନ୍ଦା ପାଇବ। ପରଶୁରାମକୁ ଏମିତି ବୁଝେଇଲେ କି ଆମର ଦଶରଥ ଯେ ମୋ ପୁତ୍ରକୁ ମାର ନାହିଁ, ସେ ଏବିକା ତାର କେହି ପୁତ୍ର ନାହାନ୍ତି, ଆପଣ ନିନ୍ଦା ପାଇବେ। ସୂର୍ଯ୍ୟବଂଶ ତତେ ନୁହଇ ନା ଦୋଷୀ, କିମ୍ପାଇ ପୁତ୍ରକୁ ମୋର ପକାଇବୁ ନାଶି। କହୁଛନ୍ତି ଯେ ସୂର୍ଯ୍ୟବଂଶ ତତେ ନୁହଇ ନା ଦୋଷୀ, ସୂର୍ଯ୍ୟବଂଶ ତ କିଛି ତୋର ଦୋଷ କରିନାହାନ୍ତି, କ'ଣ ପାଇଁ ମୋ ପୁତ୍ରକୁ ତମେ ମାରିବ? ଏକଥା ପ୍ରଶ୍ନ କରିଛନ୍ତି ଆମର ଦଶରଥ ପରଶୁରାମଙ୍କୁ। ଏହାକୁ ମାରିଲେ ଏଠାରୁ ବଂଶ ସରଇ, ଏତ ବୋଲି ରାଜା ପଶୁପଦେ ବଡ଼ଇ। କହିଲେ ଯଦି ମୋର ଏ ପୁତ୍ରଙ୍କୁ ହତ୍ୟା କରିବ ତାହେଲେ ତାର ତ କେହି ପୁତ୍ର ନାହାନ୍ତି, ସେ ଅପୁତ୍ରିକ, ତାହେଲେ ମୋ ବଂଶ ଏଇଠୁ ନାଶ ହେବ। ଏକଥା କହିକି ଆମର ପରଶୁରାମଙ୍କ ଗୋଡ଼ ତଳେ ପଡ଼ିଲେ କି ଆମର ଦଶରଥ। ଦନ୍ତେ ତିରଣ ଧରି କରଇ ଦଇନି, ବେଳକ ରକ୍ଷା କର ମୋତେ ବ୍ରହ୍ମମୁନି। ଦାନ୍ତରେ ଯେଉଁ ଆମର କୁଟା ଧରି ପାଳ ଧରି ପଡ଼ିଲେ କାହା ଗୋଡ଼ ତଳେ? ଆମର ଦଇନି କରୁଛନ୍ତି କାହାକୁ? ପରଶୁରାମଙ୍କୁ, ଯେ ମୋ ବାଳକମାନଙ୍କୁ ରକ୍ଷା କର, ତାଙ୍କୁ ମାର ନାହିଁ।
ପୁଅନ୍ତ ଛାଡ଼ି ମୋତେ ପକା ମାରି, ମୋର ଦୋଷ ନାହିଁ ତତେ ତପଚାରି। କହୁଛନ୍ତି, ମୋ ପୁଅଙ୍କୁ ଛାଡ଼ିଦେ, ମୋତେ ମାରିଦେ। ମୋତେ ମାରିଲେ ତୁମକୁ କିଛି ବି ଦୋଷ ଲାଗିବ ନାହିଁ, କାରଣ ମୁଁ ତ ପୁତ୍ରିକ, ମୁଁ ଅପୁତ୍ରିକ ନୁହଁ, ମୋର ତ ପୁତ୍ର ଅଛନ୍ତି। ତ ମୋ ପୁଅକୁ ଛାଡ଼ିଦେଇ ମୋତେ ମାରି ପକାଅ, ମୋତେ ମାରିଲେ ତୁମକୁ କିଛି ବି ଦୋଷ ହେବ ନାହିଁ। ତପଚାରି କହିଲେ ଆମର ପରଶୁରାମଙ୍କୁ କୁହାଯାଇଛି। ରାଜାର ପ୍ରବୋଧ ନ ଘେନଇ ଋଷି, ପୁଣି ଶ୍ରୀରାମ ଛାମୁରେ ମିଳାସି। ଏତିକି କହିକି ଆଗେ ଆଗେ ଚାଲିଛନ୍ତି ପରଶୁରାମ, ତାଙ୍କ ପଛେ ପଛେ ଚାଲିଛନ୍ତି ଦଶରଥ କହି କହି, କିନ୍ତୁ କିଛି ବି ଶୁଣୁନାହାନ୍ତି। ସେ ଯାଇକି ଉପସ୍ଥିତ ବା ଦେଖା କଲେ କାହାକୁ? ଶ୍ରୀରାମଚନ୍ଦ୍ରଙ୍କୁ। କୋପେଣ ବୋଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତେ କଲୁ ହତ। ଯାଇ ରାଗିକି ରାମଙ୍କୁ ପଚାରୁଛନ୍ତି, ଶୁଣ ରଘୁନାଥ, ରଘୁନାଥ କହିଲେ ଶ୍ରୀ ରାମଚନ୍ଦ୍ର, ଈଶ୍ୱର ଧନୁ କେମନ୍ତେ କଲୁ ହତ। ଈଶ୍ୱରଙ୍କ ଧନୁ, ଶିବଙ୍କର ସେ ଥିଲା ଧନୁ, ଶିବଙ୍କର ଧନୁକୁ କେମିତି ଭାଙ୍ଗିଲୁ ବୋଲି ପ୍ରଶ୍ନ କରିଛନ୍ତି। ଆମର ରାମାୟଣ ପିଲାମାନେ ଯଦି ଦେଖିଥିବେ, ଆମେ ଦେଖିଥିବେ, ଯେତେବେଳେ ଶିବ ଧନୁ ଭାଙ୍ଗିଥିଲେ ସେତେବେଳେ ହିଁ ଯାଇ ପରଶୁରାମ ଦେଖା କରିଥିବେ ଶ୍ରୀ ରାମଚନ୍ଦ୍ରକୁ। ଏଠି ଓଲଟା ଟିକେ କିଛି ଦେଇଛି ଯେ ବାଟରେ ଦେଖା କରୁଛନ୍ତି। ଯେତେବେଳେ ଆମର ଶିବଧନୁ ଭାଙ୍ଗିଥିବେ, ସେତେବେଳେ ରାଗିକି ପରଶୁରାମ ଯାଇଥିବେ ଯେ କାହିଁକି ଶିବଧନୁ ଭାଙ୍ଗିଲେ ବୋଲି ପ୍ରଶ୍ନ କରିଥିବେ। ତ ସେଠି ଆମର ଦେଖା କରିଥିବେ ଯାଇ ବେଦୀ ଉପରେ। କିନ୍ତୁ ଏଠି ଯେତେବେଳେ ରାମାୟଣ ବଳରାମ ଦାସ ଯେତେବେଳେ ଲେଖିଛନ୍ତି, ସେ ରାସ୍ତାରେ ଭେଟ କରୁଛନ୍ତି, ସେତେବେଳେ ମଧ୍ୟ ପଚାରିଛନ୍ତି ତାଙ୍କୁ, ପ୍ରଶ୍ନ ପଚାରିଛନ୍ତି କେମିତି ରାମ ଯେ ଈଶ୍ୱରଙ୍କର ଧନୁ ଭାଙ୍ଗିଛନ୍ତି ବୋଲି ପଚାରିଛନ୍ତି। ଇନ୍ଦ୍ର ହିଁ ତୋଳି ନ ପାରଇ ତାହା, ସାମାନ୍ୟ ବଳ କି ବାହେ ତୋର ବାହା। ଯେଉଁ ଧନୁକୁ ଇନ୍ଦ୍ର ମଧ୍ୟ ଧରିପାରନ୍ତି ନାହିଁ, ଶିବଧନୁକୁ ତମେ ଭାଙ୍ଗିଦେଲ, ତାହେଲେ ତମର ବାହୁରେ କେତେ ବଳ ଅଛି, ଏକଥା ପ୍ରଶ୍ନ କରିଛନ୍ତି ପରଶୁରାମ ରାମଚନ୍ଦ୍ରକୁ। ମେରୁହୁଁ ଗରୁ ବଜ୍ରହୁ ଆଣ୍ଟ ଅଟଇ, ଏ ତୋର ଭୁଜ ଲାଗି ସେ ଧନୁ ତୁଟଇ। ମେରୁହୁଁ ଗରି କହିଲେ ଆମର ପର୍ବତ ପରି, ମେରୁ କହିଲେ ପର୍ବତ, ପର୍ବତ ପରି ତାହା ଓଜନିଆ ଥିଲା। ବଜ୍ରହୁଁ ଆଣ୍ଟ କହିଲେ ବଜ୍ର ପରି ଟାଣ ଥିଲା। ପର୍ବତ ପରି ଓଜନିଆ ଆଉ ବଜ୍ର ପରି ଆମର କ'ଣ ଟାଣ ଥିଲା। ଏ ତୋର ଭୁଜ ଲାଗି ସେ ଧନୁ ତୁଟେଇ। ତ ଏଇ ଭୁଜ ବା ବାହୁ ଯୋଗୁଁ ସେ ଧନୁ ଭାଙ୍ଗିଗଲା। ତାହେଲେ କେମିତି ଭାଙ୍ଗିଲା? ଯେବଣ ଧନୁରେ ତ୍ରିପୁରା ପ୍ରାଣ ହାରି, ତାହା ଦେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ଅର୍ଥାତ୍ ଯେଉଁ ଶିବଧନୁରେ ତ୍ରିପୁରାସୁରର ପ୍ରାଣ ହାରିଥିଲା, ମନେ ରଖିବେ ଯେ ଯେଉଁ ଶିବଧନୁକୁ ଭାଙ୍ଗିକି ସୀତାଙ୍କୁ ବିବାହ କରିଥିଲେ ଶ୍ରୀ ରାମଚନ୍ଦ୍ର, ସେଇ ଶିବଧନୁରେ କିଏ ପ୍ରାଣ ହାରିଥିଲା? ଆମର ତ୍ରିପୁରାସୁରର ପ୍ରାଣ ଯାଇଥିଲା ସେ ଧନୁ। ତାକୁ ଭାଙ୍ଗିଥିଲେ କିଏ? ଦୁଇ ଖଣ୍ଡ କରିକି ଆମର ଶ୍ରୀ ରାମଚନ୍ଦ୍ର। ଦେଖୁ ଦେଖୁ, ହାଦେ କହିଲେ ଦେଖୁ ଦେଖୁ, ତାକୁ ତୁ ଦୁଇ ଖଣ୍ଡ କରି କ'ଣ କଲୁ? ଅତି ସହଜରେ ଭାଙ୍ଗିଦେଲୁ ବୋଲି ପ୍ରଶ୍ନ କଲେ କି ଆମର ପରଶୁରାମ ରାମଚନ୍ଦ୍ରଙ୍କୁ। ତ ଏତିକି ଆମେ ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ଯାହା ରହିଲା ଆମେ ଅବଶିଷ୍ଟାଂଶ ଆଲୋଚନା କରିବା। ତା ଯୋଗୁଁ ଏତିକି ରଖୁଛି। ନମସ୍କାର।